ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ସପ୍ତାହାନ୍ତ ସଟ୍ଡାଉନରେ ଜନଶୂନ୍ୟ ରହିଛି ସହର। ବନ୍ଦ ରହିଛି ଦୋକାନ ବଜାର, ଗମନାଗମନ ଠପ୍। ବ୍ରହ୍ମପୁର ସହରରେ ଚାଲିଥିଲା ବେଧଡ଼କ ମଦ ବିକ୍ରି। ବେଆଇନ ଭାବେ ମଦ ବିକ୍ରି ଅଭିଯୋଗରେ ଲକ୍ଷ୍ମୀ ନୃସିଂହ ସାହିରୁ ଜଣେ ଗିରଫ। ଜିଲ୍ଲାରେ କୋଭିଡ ପରିଚାଳନାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ କଲେ ବରିଷ୍ଠ ବିଜେପି ନେତା କାହ୍ନୁ ଚରଣ ପତି। ସ୍ୱାସ୍ଥ୍ୟ, କଳାବଜାରୀ ଓ ଟିକାକରଣ ବିଷୟରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି। ସଟ୍ଡାଉନ ପରିସ୍ଥିତିରେ ଅସହାୟଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଲେ ପ୍ରତିଷ୍ଠାତା ରଞ୍ଜନା ମିଶ୍ର। ଏବଂ ବେଆଇନ ମଦ କାରବାରରେ ସଦର ଥାନା ପୋଲିସ ପକ୍ଷରୁ ଜଣେ ଗିରଫ, ଜବତ ହେଲା ବହୁ ପରିମାଣର ବିଦେଶୀ ମଦ।